ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ସମ୍ୱିଧାନ ଅଧିକାର ଦେଇନାହିଁ ସତ, କିନ୍ତୁ ପାରମ୍ପରିକ ଭାବରେ ସାମ୍ୱାଦିକ ହିଁ ସରକାରଙ୍କ ସତ ସାମ୍ନାକୁ ଆଣିଥାନ୍ତି। ଏବେ ସେହି ସାମ୍ବାଦିକମାନଙ୍କୁ ଲୁଚୁଛନ୍ତି ଓଡ଼ିଶା ସରକାର। ଲୁଚୁଛନ୍ତି ବୋଲି ମୁଁ ଏଇଥିପାଇଁ କହୁଛି ଯେ ଯେଉଁମାନେ ପ୍ରକୃତରେ ୱାର୍କିଂ ଜର୍ଣ୍ଣାଲିଷ୍ଟ, ସେମାନଙ୍କୁ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସକୁ ଛାଡ଼ୁନାହାନ୍ତି। ଏଇ ଯେମିତି ଭୁବନେଶ୍ୱରରେ ଥିବା ସଚିବାଳୟ ବା ଲୋକସଭା ଭବନ, ଖାରବେଳ ଭବନ, ରାଜୀବ ଭବନ, ଏପରିକି କମିଶନରେଟ୍ ପୁଲିସର ମୁଖ୍ୟାଳୟ ମଧ୍ୟ। ଏହିସବୁ ଦପ୍ତରରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସଚିବ ଏବଂ ବଡ଼ ବଡ଼ିଆ ପୁଲିସ ବାବୁ ବସନ୍ତି। ପ୍ରେସ୍ ଉପରେ କଟକଣା ଏବେ ଏକ ନ୍ୟୁ ନର୍ମାଲ ପାଲଟି ଯାଇଛି। ଏକତରଫା ଭାବରେ ସରକାରଙ୍କ ପକ୍ଷରୁ ଯାହା ବି ଖବର ଦିଆଯାଉଛି, ତାହାକୁ ଦେଖାଯାଉଛି ବା ଛପାଯାଉଛି। ପ୍ରକୃତ ସତ୍ୟ କ'ଣ, ତାକୁ ଆଉ କେହି ଭେରିଫାଏ କରିପାରୁନାହାନ୍ତି।
ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଉଛି ଯେ ଆପଣ ଡିସେଣ୍ଟିଂ ଭଏସ୍ ଯାହାକୁ କୁହାଯାଏ, ଅର୍ଥାତ୍ ବିରୋଧାତ୍ମକ କଥା ଯାହାକୁ କୁହାଯାଏ, ତାକୁ ଆପଣ ସହୃଦୟର ସହ ଗ୍ରହଣ କରିବେ। ସେଥିରେ ଆପଣଙ୍କୁ ଭଲ କାମ କରିବା ପାଇଁ ଗୋଟେ ବାଟ ମିଳେ। କିନ୍ତୁ ଯେଉଁଠି କ୍ଷମତାରେ ଥିବା ଲୋକମାନେ ଅସହିଷ୍ଣୁ ହୋଇପଡ଼ନ୍ତି, ସେଇମାନେ ସାମ୍ବାଦିକମାନଙ୍କ ଉପରେ ବା ସମ୍ବାଦ ପ୍ରଚାର ଉପରେ, ପ୍ରସାର ଉପରେ କଟକଣା ଲଗାନ୍ତି। ଓଡ଼ିଶାରେ ବର୍ତ୍ତମାନ ସେୟା ଦେଖିବାକୁ ମିଳୁଛି।
ପ୍ରତ୍ୟେକ ନାଗରିକମାନଙ୍କୁ ବାକ୍ ସ୍ୱାଧୀନତାର ଯେତିକି ଅଧିକାର ମିଳିଛି, ସାମ୍ବାଦିକମାନଙ୍କୁ ବି ପ୍ରାୟ ସେତିକି ଅଧିକାର ମିଳିଛି। ମାତ୍ର ବର୍ତ୍ତମାନ ଗଣମାଧ୍ୟମ ଏକ ଶିଳ୍ପ ହୋଇଯାଇଛି। ଦରମା ନେଇ ସାମ୍ବାଦିକମାନେ ଏଇଠି କାମ କରୁଛନ୍ତି। ଦରମାନିଆ କର୍ମଚାରୀ ହୋଇଥିଲେ ସୁଦ୍ଧା ସତ୍ୟକୁ ସାମ୍ନାକୁ ଆଣିବା ହେଉଛି ସେମାନଙ୍କର କର୍ତ୍ତବ୍ୟ। ନିଜ କାମକୁ ଠିକ୍ ଭାବରେ କରୁନଥିବା କାରଣରୁ ବେଳେବେଳେ ଏମାନଙ୍କୁ ବି ସମାଲୋଚିତ ହେବାକୁ ପଡ଼ିଥାଏ। କିନ୍ତୁ ସରକାର ଯେତେବେଳେ ସେହି ସାମ୍ବାଦିକମାନଙ୍କ କର୍ତ୍ତବ୍ୟ ପାଳନରେ ବାଧକ ସାଜିବେ, ତାହାକୁ କ'ଣ କୁହାଯିବ?
ନାଇଁ, ଏଠି ଓଡ଼ିଶାର ମିଡ଼ିଆକୁ କଣ୍ଟ୍ରୋଲ କରିବା, ଯିଏ କ୍ଷମତାରେ ରହିଲା ସବୁବେଳେ ଚେଷ୍ଟା ଓଡ଼ିଶାର ମିଡ଼ିଆଟାକୁ ମ୍ୟାନେଜ୍ କରିବା। ଏବଂ ଓଡ଼ିଶା ମିଡ଼ିଆଟାକୁ ମ୍ୟାନେଜ୍ କରିବାକୁ ଯାଇକି ଓଡ଼ିଶା ମିଡ଼ିଆ କହିଲେ ଭୁବନେଶ୍ୱର ମିଡ଼ିଆକୁ ଯଦି ଆପଣ ମ୍ୟାନେଜ୍ କରିନେଲେ, ଆପଣ କଟକ ମିଡ଼ିଆକୁ ଯଦି ମ୍ୟାନେଜ୍ କରିନେଲେ, ଏତେ ମିଡ଼ିଆ ହେଇନଥିଲା, ଏଇଟା ସୁବିଧା ହେଇଯାଉଥିଲା ତାଙ୍କୁ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ସେତେବେଳେ କୌଣସି କାଗଜକୁ, କୌଣସି ମତକୁ ଦବେଇ ଦେବା ଏ ସୁଯୋଗ ନଥିଲା। ସବୁ କାଗଜମାନେ ଯେତେ ଯାହା ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାର ହେଲେ ମଧ୍ୟ ତାକୁ ପ୍ରାଧାନ୍ୟ ଦେଇପାରନ୍ତି, କିନ୍ତୁ ଅନ୍ୟ ମତକୁ ଦେବେ ନାହିଁ ଏପରି ନଥିଲା।
ରାଜ୍ୟ ସରକାର 5Tକୁ ନେଇ ଅନେକ ଡିଣ୍ଡିମ ପିଟୁଛନ୍ତି। ସେହି ଟିର ଏକ ପ୍ରମୁଖ ବିଷୟ ହେଲା ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା। ସେହି ସ୍ୱଚ୍ଛତାକୁ ଏବେ ରୋକି ଦେଉଛନ୍ତି ନିଜେ ରାଜ୍ୟ ସରକାର। ମନ୍ତ୍ରୀ, ସଚିବ କେବଳ ଯାହା କହିବେ ତାହା ହିଁ କ'ଣ ସତ୍ୟ? ସେମାନେ କ'ଣ ସରକାରଙ୍କୁ ସୁହାଇଲା ଭଳି ଖବର ଦେଉନଥିବେ? ତାହେଲେ ଏସବୁ ସତ୍ୟାସତ୍ୟ ପରୀକ୍ଷା ନିରୀକ୍ଷା କରି ଲୋକଙ୍କ ପାଖକୁ ପହଞ୍ଚେଇବ କିଏ? ଯେତେବେଳେ ସାମ୍ବାଦିକଟିଏ ପାୱାର ସେଣ୍ଟର ପାଖକୁ ଯାଇପାରୁନାହିଁ, ସେତେବେଳେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ? ଏକ ଜନପ୍ରିୟ ସରକାର ଲୋକମାନଙ୍କ ଠାରୁ କାହିଁକି ଦୂରେଇ ଯିବ? କେବଳ ଆମେ ଏକଥା କହୁନାହୁଁ। ଶୁଣନ୍ତୁ, ଏକଦା ନବୀନ ପଟ୍ଟନାୟକଙ୍କ ଖାସ୍ ଅଫିସର ଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କ'ଣ କହୁଛନ୍ତି।
ଆଜି ଜନସାଧାରଣଙ୍କର ଯଦି କିଛି ଅସୁବିଧା ହେଉଛି ଛୋଟ ଛୋଟ ଜିନିଷ ପାଇଁ, ସେମାନେ କାହାକୁ କହିବେ? ଯଦି ସେମାନେ ଏମ୍ଏଲ୍ଏଙ୍କ ପାଖକୁ ଯାଉଛନ୍ତି, ଏମ୍ଏଲ୍ଏ ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ଯଦି ସେମାନେ ତାଙ୍କର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ସବୁ ତୃତୀୟ ମହଲା ଦ୍ୱାରା ନିୟନ୍ତ୍ରିତ ହେଉଛି। ଏବଂ ତୃତୀୟ ମହଲା କାହା ପାଇଁ ଉନ୍ମୁକ୍ତ ନୁହେଁ, ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ ନୁହେଁ। ତୃତୀୟ ମହଲା କଥା ତ ଛାଡ଼ନ୍ତୁ, ସେକ୍ରେଟେରିଏଟ୍ରେ ମଧ୍ୟ ପ୍ରବେଶ କରିବା ତାଙ୍କୁ ମନା କରିଦିଆଯାଇଛି। ସେକ୍ରେଟେରିଏଟ୍ କୁହନ୍ତୁ, ମାନ୍ୟବର ରାଷ୍ଟ୍ରପତିଙ୍କର ଆଗମନ କଥା କୁହନ୍ତୁ, ଯେକୌଣସି ସ୍ଥାନରେ ଯଦି ସାମ୍ବାଦିକମାନେ ମଧ୍ୟ ପ୍ରବେଶ କରିପାରିବେ ନାହିଁ, ତାହେଲେ ଜନସାଧାରଣଙ୍କର ସ୍ୱର କେମିତି ଶୁଣାଯିବ ସରକାରଙ୍କୁ? ଯେଉଁ ସରକାରଙ୍କୁ ଜନସାଧାରଣ ଏତେ ଉଚ୍ଛ୍ୱସିତ ଭାବରେ ସମର୍ଥନ ଜଣାଇକରି ଆଣିଛନ୍ତି, ତାଙ୍କ ପାଖରେ ଯଦି ସେମାନେ ପହଞ୍ଚି ପାରିବେ ନାହିଁ, ତାଙ୍କର ନେତାଙ୍କ ପାଖରେ ଯଦି ତାଙ୍କର ଗୁହାରି କହିପାରିବେ ନାହିଁ, ତାଙ୍କ ସହିତ ଯଦି ମିଶିପାରିବେ ନାହିଁ, ତାଙ୍କଠୁ ଦୁଇ କଥା ଶୁଣିପାରିବେ ନାହିଁ, ତାହେଲେ ଏଇଟା ଗଣତନ୍ତ୍ର ବୋଲି ଆମେ କହିବା କେମିତି?
ଏକଥା ସତ ଯେ ସାମ୍ବାଦିକମାନେ ସବୁ କଥା ଜାଣିନଥାନ୍ତି, କିନ୍ତୁ ସେମାନେ ଗୋଟିଏ ଜିନିଷକୁ ବୁଝିବା ପରେ ନିଜ ନିଜ ଢଙ୍ଗରେ ଏହା ପରିବେଷଣ କରନ୍ତି। ସେଥିପାଇଁ ଅନେକ ଲୋକଙ୍କ ସହିତ ସେମାନଙ୍କୁ କଥାବାର୍ତ୍ତା କରିବାକୁ ପଡ଼େ, ଅନେକ କଥା ସେମାନଙ୍କୁ ପଢ଼ିବାକୁ ମଧ୍ୟ ପଡ଼ିଥାଏ। ଏବେ କିନ୍ତୁ ସେହି ରାସ୍ତାକୁ ନିଜେ ସରକାର ବନ୍ଦ କରିଦେଇଛନ୍ତି। ବୋଧହୁଏ ସାମ୍ବାଦିକ ସଚିବାଳୟକୁ ଗଲେ ସରକାରଙ୍କ ପୋଲ୍ ଖୋଲିଯିବ, ସେହି ଭୟରେ ଏମାନଙ୍କୁ ବାରଣ କରାଯାଇଛି।
ସେହି କାରଣରୁ ସାମ୍ବାଦିକମାନେ କେଉଁଠି ଗଛ ମୂଳେ ବା କେଉଁଠି ଛାଇ ତଳେ ବସି ଖବର ଖୋଜୁଛନ୍ତି। ରାଜ୍ୟ ସରକାର ଏସବୁ ଦେଖି ଚୁପ୍ ରହୁଛନ୍ତି।
ସାମ୍ବାଦିକ ବନ୍ଧୁମାନଙ୍କୁ କିଛି କଥା ମାଗିବା ପାଇଁ ଆଉ ମାଗିବା ପାଇଁ ଦରକାର ନାହିଁ, କାରଣ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଶାସନ କଳ ବା ଗୋଟିଏ ପ୍ରଶାସନ ଯଦି କିଛି ଜାଣିବାକୁ ଚାହୁଁଛି, ତାହେଲେ ଏକମାତ୍ର ବାଟ ହେଲା ଅନାସକ୍ତ ଭାବରେ, ନିରପେକ୍ଷ ଭାବରେ ବସ୍ତୁସ୍ଥିତି ଜାଣିବା ପାଇଁ ସାମ୍ବାଦିକମାନଙ୍କର ଗୋଟିଏ ବିରାଟ ବଡ଼ ଭୂମିକା ରହିଛି। ତେଣୁ ଯେଉଁ ସାମ୍ବାଦିକମାନେ ଏ ଗୁରୁ ଦାୟିତ୍ୱ ବହନ କରନ୍ତି, ସେମାନଙ୍କୁ ସୁରକ୍ଷିତ ରଖିବା, ସେମାନଙ୍କୁ ଏଭଳି ଭାବରେ ତାଙ୍କର ବୃତ୍ତି ପ୍ରତି ଅନୁରାଗୀ କରିବା ଆଉ ସେଥିପାଇଁ ଯେଉଁ ସର୍ବନିମ୍ନ ସୁଯୋଗ ଦିଆଯିବା ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କର ପ୍ରଥମ ପ୍ରଧାନ କାର୍ଯ୍ୟ ହେବା ଉଚିତ।
ମିଡ଼ିଆ ଆଗରେ ନ କହିବା ପାଇଁ ସରକାରରେ ଅନେକ ଲୋକଙ୍କ ପାଖକୁ ଅଲିଖିତ ନିର୍ଦ୍ଦେଶ ପଠାଯାଇଛି। ଯେଉଁମାନେ କହିବା କଥା ସେମାନଙ୍କ ପାଖକୁ ଛଡ଼ାଯାଉନାହିଁ। ବିଭାଗର ଆଇଓ ବା ଇନଫର୍ମେସନ୍ ଅଫିସରମାନଙ୍କ ପାଖରେ ସଠିକ୍ ତଥ୍ୟ ରହୁନାହିଁ। ସଚିବ ଧରାଛୁଆଁ ଦେଉନାହାନ୍ତି। ଏଭଳି ସ୍ଥିତି କେତେଦିନ ଚାଲିବ ତାହା ଭଗବାନଙ୍କୁ ହିଁ ଜଣା।
ମିଡ଼ିଆକୁ ପୁରା କେଉଁଠି ଆଲାଉ କରାଯାଉନି, ମିଡ଼ିଆକୁ କମିଶନରେଟ୍ ଅଫିସ୍ ଆଲାଉ କରାଯାଉନି, ମିଡ଼ିଆକୁ ସେକ୍ରେଟେରିଏଟ୍ ଆଲାଉ କରାଯାଉନି, ମିଡ଼ିଆକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଲାଉ କରାଯାଉନି, ମିଡ଼ିଆକୁ ୟୁନିଭର୍ସିଟିକୁ ଆଲାଉ କରାଯାଉନି। ଯେଉଁଠି ଯେଉଁଠି ସବୁ ଦୁର୍ଘଟଣା ଘଟୁଛି, ସମସ୍ତ ଦୁର୍ଘଟଣାର ଯାଞ୍ଚ ବ୍ୟବସ୍ଥାରୁ ମିଡ଼ିଆକୁ ଦୂରରେ ରଖାଯାଉଛି। ମିଡ଼ିଆ ନ ଜାଣିଲେ ସାଧାରଣ ଲୋକ ଜାଣିବେ କେମିତି? ତେଣୁ ଇଏ ହେଉଛି ବଡ଼ ବିଚିତ୍ର ବ୍ୟବସ୍ଥା।
ଅତୀତରେ ବହୁ ଦୁର୍ନୀତିକୁ ଏହି ସାମ୍ବାଦିକମାନେ ହିଁ ସାମ୍ନାକୁ ଆଣିଛନ୍ତି। ଅନେକ ବଡ଼ ବଡ଼ିଆଙ୍କ ଚୌକି ଚାଲିଯାଇଛି। ବୋଧହୁଏ ସେହି ଡର ପଶିଛି ରାଜ୍ୟ ସରକାରଙ୍କ ପାଖରେ। ସରକାରୀ ଅଫିସ ତ ଛାଡ଼ନ୍ତୁ, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ବି ସାମ୍ବାଦିକମାନଙ୍କୁ ଛଡ଼ାଗଲା ନାହିଁ। ସରକାରୀ ଭାବରେ ଯାହା ଭିଡ଼ିଓ ଓ ପ୍ରେସ୍ ରିଲିଜ୍ ଦିଆଯିବ, କେବଳ ସେତିକି ହିଁ ମିଡ଼ିଆରେ ବାହାରିବ। ତାହେଲେ ସରକାରୀ ଅଫିସର ସାମ୍ବାଦିକ କାହିଁକି ହୋଇଯାଉନାହାନ୍ତି? ସାମ୍ବାଦିକ ରହିବେ କାହିଁକି? କୁହାଯାଉଛି ବେଳେବେଳେ ଏକ୍ରିଡେଟେଡ୍ ବା ଅଧିସ୍ୱୀକୃତ ସାମ୍ବାଦିକମାନଙ୍କୁ ହିଁ ଭିତରକୁ ଛଡ଼ାଯାଉଛି, କିନ୍ତୁ ପ୍ରକୃତ ସାମ୍ବାଦିକଟିଏ ଯିଏକି ନୀତିଦିନ କେବଳ ଖବର ସଂଗ୍ରହ କରିଥାଏ, ତାକୁ ଏବେ ସଚିବାଳୟ ମନା। ଆଶା କରିବା ଆପଣମାନେ ଖୁସି ତ ବୋଲି ସବୁବେଳେ କହୁଥିବା ମୁଖ୍ୟମନ୍ତ୍ରୀ ଅନ୍ତତଃ ଟିକେ ପ୍ରକୃତ ସାମ୍ବାଦିକମାନଙ୍କ କଥା ବୁଝିବେ ଆଉ କଟକଣା କୋହଳ କରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ମଧ୍ୟ ଦେବେ।